ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବାଜ ପକ୍ଷୀର ମାନସିକତା ବିଷୟରେ। ସମସ୍ତ ପକ୍ଷୀମାନଙ୍କର ରାଜା ହେଉଛି ବାଜ ପକ୍ଷୀ। ପ୍ରକୃତି ପ୍ରତିଦିନ ଶିଖେଇଥାଏ, ଯଦି ତୁମେ ବାଜ ପକ୍ଷୀ ପରି ହବାକୁ ଚାହୁଁଛ, ଆପଣଙ୍କୁ ଜଳିବାକୁ ପଡ଼ିବ। 70 ବର୍ଷ ତାର ଆୟୁଷ ହୋଇଥାଏ। ଏହି କାହାଣୀଟାର ଟ୍ୱିଷ୍ଟ ଏହା ଅଟେ କି ଯେତେବେଳେ 40 ବର୍ଷ ହୋଇଥାଏ ଗୋଟେ ବାଜ ପକ୍ଷୀକୁ, ତାର ଯେଉଁ ଥଣ୍ଟ ଥାଏ ତାହା ବଙ୍କା ହୋଇଯାଇଥାଏ ଏବଂ ବହୁତ କୋମଳ ମଧ୍ୟ ହୋଇଯାଇଥାଏ, ଯାହାଫଳରେ ବାଜ ପକ୍ଷୀ ଶିକାର କରିପାରେ ନାହିଁ। ଏହାର ଯେଉଁ ଡେଣା ଥାଏ, ଯାହାଦ୍ୱାରା ସେ ବହୁତ ଉପରକୁ ଉଡ଼ିଥାଏ, ତାହା ଏତେ ଭାରି ହୋଇଯାଇଥାଏ ଯେ ସେ ଛାତିରେ ଲାଗିଯାଇଥାଏ, ତାକୁ ଉଡ଼ିବାର ବହୁତ କଷ୍ଟ ଅନୁଭବ ହୁଏ। ତେବେ ଏହାର ଯେଉଁ ପାଦ ଥାଏ, ଯାହାଦ୍ୱାରା ସେ ଶିକାରକୁ ଝାମ୍ପିଥାଏ ଏବଂ ସେ ନଖ ଗୁଡ଼ିକ ମଧ୍ୟ ବଙ୍କା ହୋଇଯାଇଥାଏ। ଏବେ ତା ପାଖରେ ଚଏସ୍ ଥାଏ, 40 ବର୍ଷ ପରେ ମରିଯାଏ, କାରଣ ଉଡ଼ି ପାରିବ ନାହିଁ, ଶିକାର ମଧ୍ୟ କରିପାରିବ ନାହିଁ। ଡେଣା ଭାରି ହୋଇଯିବା ଦ୍ୱାରା ଉଡ଼ିବାର ସମସ୍ୟା, ଶିକାର ମଧ୍ୟ କରିପାରିବ ନାହିଁ, କାରଣ ନଖ ଗୁଡ଼ିକ ବଙ୍କା ହୋଇଯାଇଥାଏ। ଯଦି ଧରିପାରିବ ଥଣ୍ଟ ଦ୍ୱାରା ତାକୁ ମାରିପାରିବ ନାହିଁ। ଏବେ ତା ପାଖରେ ଚଏସ୍ ଥାଏ, 40 ବର୍ଷ ପରେ ମରିଯିବା ଦରକାର। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ବାଜପକ୍ଷୀ ବିଲକୁଲ ବି ଏହି କାମ କରିନଥାଏ। 40 ବର୍ଷ ବୟସରେ ନିଜ ଏରିଆରେ ଥିବା ସବୁଠାରୁ ଉଚ୍ଚ ସ୍ଥାନକୁ ଉଡ଼ିକି ଚାଲି ଯାଇଥାଏ ଏବଂ ତାର ଯେଉଁ ଥଣ୍ଟ ଥାଏ, ତାର ସମ୍ମୁଖରେ ଥିବା ପଥରରେ ବାରମ୍ବାର ମାରିକି ଚାଲୁ କରିଥାଏ। ଯେତେବେଳେ ଥଣ୍ଟ ପଥରରେ ମାରିଥାଏ, ସେତେବେଳେ ଯନ୍ତ୍ରଣା ମିଳିଥାଏ ଏବଂ ସେ ଯନ୍ତ୍ରଣାକୁ ସହିଥାଏ। ପଥରରେ ମାରି ମାରି ରକ୍ତ ବାହାର କରିଦେଇଥାଏ। ବାଜପକ୍ଷୀ ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇଯାଇଥାଏ। ତା ଥଣ୍ଟ କଷ୍ଟରେ ମରୁଥାଏ, କିନ୍ତୁ ବାରମ୍ବାର ଥଣ୍ଟକୁ ପଥରରେ ମାରି ଚାଲିଥାଏ। ଥଣ୍ଟକୁ ସମ୍ପୂର୍ଣ୍ଣ ଭାଙ୍ଗି ମଧ୍ୟ ଦେଇଥାଏ। ଏହି କାରଣରୁ ଭାଙ୍ଗିଥାଏ କି ପ୍ରକୃତି ତାକୁ ନୂଆ ଦବ, କିନ୍ତୁ ଯୋଉ ଭାଙ୍ଗିବାର ପ୍ରୋସେସ ତାହା ବହୁତ ଯନ୍ତ୍ରଣାଦାୟକ ଅଟେ। କିନ୍ତୁ ସବୁ ବାଜପକ୍ଷୀଙ୍କ ଜୀବନରେ ଏହିଭଳି ସମୟ ନିଶ୍ଚିନ୍ତ ଆସିଥାଏ। ଯେତେବେଳେ ଥଣ୍ଟଟି ଭାଙ୍ଗି ଯାଇଥାଏ, କାହାଣୀ ସେଇଠି ସରିନଥାଏ, ନୂଆ ଥଣ୍ଟ ଆସିଥାଏ। ତାପରେ ସେ ଥଣ୍ଟ ସାହାଯ୍ୟରେ ନିଜର ପରକୁ ଉଠେଇବାକୁ ଲାଗିଥାଏ। ଏ ଶରୀରରେ ଥିବା ପରକୁ ନିଜେ ଉଠେଇଥାଏ, କାରଣ ତାର ପର ଉଡ଼ିବା ଉପଯୁକ୍ତ ସହାୟତା ହୋଇନଥାଏ। ଭୟଙ୍କର ଯନ୍ତ୍ରଣା ହେଉଥିବ, କିନ୍ତୁ ଏହି ପ୍ରୋସେସ ପ୍ରତ୍ୟେକ ବାଜପକ୍ଷୀଙ୍କ ଜୀବନରେ ହୋଇଥାଏ ଏବଂ 40 ବର୍ଷର ଏହି ପ୍ରୋସେସ ପରେ 6 ମାସରେ ନୂଆ ବାଜପକ୍ଷୀ ହୋଇଥାଏ। ମୁଁ ଆପଣମାନଙ୍କୁ କହୁଛି, ଜୀବନରେ ଆପଣମାନଙ୍କୁ ସମସ୍ତଙ୍କୁ ଆହୁତି ଦେବା ପାଇଁ ପଡ଼ିବ, ଆଜି, କାଲି କିମ୍ବା ପରଦିନ। ଚଏସ୍ ଆପଣଙ୍କର ହାତରେ। ପୁଣି କହୁଛି, ଆଜି ଯଦି ଆପଣ କମ୍ଫର୍ଟେବୁଲ ହୋଇଯିବେ, ଜୀବନରେ ଆପଣ ଅନକମ୍ଫର୍ଟେବୁଲ ହୋଇଯିବେ। ମୁଁ ଆପଣମାନଙ୍କୁ ବାରମ୍ବାର ଗୋଟେ କଥା କହିବି, ବାଜପକ୍ଷୀର ଏହି କାହାଣୀକୁ ବାରମ୍ବାର ଶୁଣନ୍ତୁ। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କୁ ସକ୍ସେସଫୁଲ ହେବାରେ ରଖିଦେବ। ଯଦି ଆପଣଙ୍କୁ ଏହି କାହାଣୀରେ ଅଳ୍ପ ଟିକେ ଶିକ୍ଷା ମିଳିଥାଏ, ଆପଣଙ୍କର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ।